ରେଡ଼ି।
କେଇଠି ପକେଇଛୁ?
ଆଉ ଟିକେ ଭିତରକୁ ଯାଅ। ବାহ, ଏକା ଥରକେ ଜାଲ ପଡ଼ିଲା ସେଣ୍ଟରରେ।
ଜାଲ ନ ବସିବା ପର୍ଯ୍ୟନ୍ତ ମାଛ ଉଠିବେନି।
ବର୍ତ୍ତମାନ
ନ ବସିବା ପର୍ଯ୍ୟନ୍ତ ଉଠିବେନି। ସେ ଲୋକଟା କିଏ?
ବର୍ତ୍ତମାନ ଦେଖିବା ଜାଲରେ ମାଛ କେମିତି ଆସୁଛି।
ଜାଲକୁ ଘୁଷା ପିନ୍ଧିବା ନା, ଏକାଥରେ କେତିକି ନେବୁନି? କୋରାଣୀ ଖାଲି ନେ, ସବୁ ଫିରିଗା।
ଚାଇନା କରାଣ୍ଡି ଗୋଟେ ପଡିଥାନ୍ତା କି?
ଏ ଚାଇନା କରାଣ୍ଡିଟା ଖସିଗଲା।
ଜାଲ ପକେଇବା ପାଇଁ ଆସିଥିଲେ ଦାନା ନେଇକି। ମୁଁ ପକେଇ ପାଇଲିନି, ସବୁ ବେକାର କରି ପକେଇଲି, ହେଇପାରିଲାନି ଜାଲ। ବର୍ତ୍ତମାନ ବୁଢ଼ାପାଙ୍କୁ ଡକା ହେଲା, ବୁଢ଼ାପା ଜାଲ ପକେଇ ରେଡ଼ି କରୁଛନ୍ତି ବର୍ତ୍ତମାନ ବୁଢ଼ାପା।
ନେଇଯା ମାଛ ଧରିବା।
ଏଟା ହବନି, ଏଟା ହବ ଛୋଟିଆ ଗାତ।
ଏ ଆମେ କେର କଣ ଦି ସାଇଡ଼୍ ଧରିକି ଏର ଫିଙ୍ଗୁଥିଲେ।
ତିନି ସାଇଡ୍, ତିନି ଜଣ।
ହଁ, ତିନି ଜଣ ଧରିକି ଫିଙ୍ଗୁଥିଲେ ଗୋଟେ ଜାଲକୁ। ବୁଢ଼ାପା ଦେଖିବା କହିଲେ, ମୁଁ ପକେଇଦେମି ଗୋଟେ ଖେପରେ କି ଭର୍ତ୍ତି କରିଦେବି ମାଛ। ଦେଖିବା କେତେ ଖେପରେ ମାଛ ଆସୁଛି। ପକେଇବ ନା ତମେ?
ରହି, ଇଏ ସବୁ ଅଡୁଆ ହେଇଛି। ଖାଲି ସେ ଜାଲଟା ପକେଇଦେବୁ ଦେହରେ ପଛେ।
ଦେଖିବା ବର୍ତ୍ତମାନ।
ଯଦି ଠିକ ନ ଛାଡ଼ ଛାଡ଼।
ଝାଳ ହେଇକି ବର୍ତ୍ତମାନ ବୁଢ଼ାପା ରେଡ଼ି ହେଲେ, ଦେଖିବା କ'ଣ କହୁଛି। ଦାନା ପକା, ଦାନା ପକା।
ନା ନା, ରହ ରହ ରହ।
ଦାନା ପକା। ରେଡ଼ି ହୋ।
ମୋ ଜାଲ ଠିକ ନହେଲା ପର୍ଯ୍ୟନ୍ତ ମୁଟେ ଜାଲ ପକେଇବା।
ଆଉ ଟିକେ ଭିତରକୁ ଦାନା ପକା।
ଜାଲରେ କାଠି ଲାଗିଛି ନା, କିଛି କରିପାରିବନି।
ବର୍ତ୍ତମାନ ବୁଢ଼ାପା ରେଡ଼ି।
ଛଡ଼ା ଛଡ଼ା ଛଡ଼ା। ଏ ହେଠି ତଳେ ତଳେ ତଳେ। ହଁ, ଏବେ ତଳେ ଏଇ ଲାଗିନି ନା ସେଟା ଏଇ। ହଁ, ସେଇଟା ଛଡ଼ା, ସେଇଟା କଥା ମୁଁ ଛାଡ଼।
ବର୍ତ୍ତମାନ ମାଛ ଆସିଗଲେ ପାଖକୁ। ବର୍ତ୍ତମାନ ଦେଖାଯାଉ କେମିତି କ'ଣ ହେଉଛି। ରେଡ଼ି ବୁଢ଼ାବା, ରେଡ଼ି।
କେଇଠି ପକେଇଛୁ?
ଆଉ ଟିକେ ଭିତରକୁ ଯାଅ। ବାহ, ଏକା ଥରକେ ଜାଲ ପଡ଼ିଲା ସେଣ୍ଟରରେ।
ଜାଲ ନ ବସିବା ପର୍ଯ୍ୟନ୍ତ ମାଛ ଉଠିବେନି।
ବର୍ତ୍ତମାନ
ନ ବସିବା ପର୍ଯ୍ୟନ୍ତ ଉଠିବେନି।
ଧୀରେ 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 ପଡ।
ସେ ଲୋକଟା କିଏ?
ବର୍ତ୍ତମାନ ଦେଖିବା ଜାଲରେ ମାଛ କେମିତି ଆସୁଛି।
ଜାଲକୁ ଘୁଷା ପିନ୍ଧିବା ନା, ଏକା ଥରକର ମାଛ ସମ୍ଭାଳେ କେରେ ଘୁଷା ପିନ୍ଧିବା ଭାଇ। ମୋ ଜାଲକୁ କେରେ ଘୁଷା ପିନ୍ଧିବ ନାହିଁ ଏଇ।
ବୁଢା ବା।
ଅବସ୍ଥା ରଖୁନା।
ଜାଲକୁ ମାଛ ପୁରା ଘୁଷାରୁଛନ୍ତି।
ଜାଲ ନା ନା।
ମମି ସେଠି ଅନେଇଛି।
ଦେଖିବା, ଦର୍ଶକଙ୍କର ଭିଡ଼ ଲାଗି ସାରିଛି।
ମୁଁ ବି ସତରେ ବି।
କେତେ ନେବୁ ନେ ନେ, କେତେ ନେବୁ?
ଏତେ ମାଛ ହେଇଛି ନା ବେ?
ଏକାଥରେ କେତିକି ନେବୁ ନେ? କୋରାଣୀ ଖାଲି ନେ, ସବୁ ଫିରିଗା।
ଚାଇନା କରାଣ୍ଡି ଗୋଟେ ପଡିଥାନ୍ତା କି?
ଏ ଚାଇନା କରାଣ୍ଡିଟା ଖସିଗଲା।
ଛୋଟଟା ଫିଙ୍ଗିଦେ।
ଫିଙ୍ଗିଦେ, ଫିଙ୍ଗିଦେ, ଫିଙ୍ଗିଦେ ଶୀଘ୍ର।
ସେଟା ପକେଇଦେ, ସେଟା ପକେଇଦେ, ସେଟା ପକେଇଦେ, ସେଟା ପକେଇଦେ।
କାମୁଡ଼ିବନି, ଫିଙ୍ଗ।
ସେଇଠି ପକ କୋରାଣୀ।
ଖଳିଆ କଥା ବେଇ, ଏଟା ଏତେ ବୋକା ନା ବେଇ, ଏଟା ସୁଦ ବୋକାଟା ଆଉ।
ନା, ଏଇଟା।
ଏ ଗଧ।
ଏଇ ଗୋଟା ନେ, ଏଇ ଗୋଟା ନେ।
ମାଛ କିଛି ଆମେ ଛାଡ଼ିଦେଲୁ, ବଡ଼ ବଡ଼ ବାଛିକି ରଖିଲୁ, ଆଉ ଛାଡ଼ିଦେଲୁ।
ରହ, ରହ, ମୁଁ ଜାଲ ଠିକ କରେ।
ବର୍ତ୍ତମାନ ଆଉ ଗୋଟେ ଜାଗାରେ ଜାଲ ପଡ଼ିବ, ଦେଖିବା କେତେ ମାଛ ଉଠୁଛନ୍ତି। ବୁଢ଼ାବା।
ଏଇ ଏଇଠି ଏଇଠି କଣ୍ଡେଇ କଣ୍ଡେଇ।
ଏଠି ହଉନୁ, ଏଠି ହଉନୁ, ଚମକିଗଲେ। ବର୍ତ୍ତମାନ ଏ ସାଇଡ଼୍ରେ ପକେଇବା।
ରହିଥା ରହିଥା, ମୁଁ କହିଲେ ଜାଲ ଦେବୁ।
ଆଉ ତ ତମେ ପଳେଇ ଆସନି, ଦେଖିଆ ପଳେଇ ଆସ।
ଦାନା ପକେଇତେ ପଡ଼ିବନି, ଡାଇରେକ୍ଟ ପକା ମାଛ ସେଇଥିରେ।
ଏଇ ସେଠି ଗୋଟେ ପଥର ଅଛି, ଲାଗିବ, ଚିରିଯିବ।
ବର୍ତ୍ତମାନ ଏଠି ରେଡ଼ି ହେଇଗଲେଣି ଜାଲ ନେଇକି। କରାଣ୍ଡି ସାରା ପଡ଼ିବେନି।
ସେଠି ତୁଠ ପାଖକୁ କୋରାଣ୍ଡି ଆସନ୍ତି।
କିସ କରୁଛ?
ଏ ସେଗୁଡ଼ା ନକାନା ଜାଲ ଛନ୍ଦେଇ ଦେବ, ମୁଁ ପକେଇବି ନା ଗୁଛେଇକି ନେଇକି ପଳେଇବ ଲାଭଟା।
ବର୍ତ୍ତମାନ ଆଉ ଥରେ ଜାଲ ପଡ଼ିବ, ଦେଖିବା କ'ଣ ଆସୁଛି। ମଝିରେ କିନ୍ତୁ କଣ୍ଟିଆ ଅଛନ୍ତି।
ମଝିକି ପକେଇବା ବୋଲି।
ରେଡ଼ି। ଦର୍ଶକଙ୍କର ଭିଡ଼ ଲାଗିଛି ମାଛ ଦେଖିବେ ବୋଲି। ତୁ ଜାଣି ପୂଜା କରିବୁ।
ଦେଖିକି ଟିକେ ଖୁସି ନା।
ତୁ ପୂଜା କରିଦେଇଯିବୁ ମାଛ, ପୂଜା କରିଦେଇଯିବୁ ମାଛ ଦେଖିକି।
ମୁଢ଼ି ପକେଇବା।
ଠାକୁର ପୁରା ମୀନ ଆଉ।
ମୁଢ଼ି ପକେଇବା, ମୁଢ଼ି।
ହଁ, ଠାକୁର ମୀନ ନେଇ ତାକୁ ଖାଇଦିଅ।
ମୀନ ରୂପ ଧାରଣ କରୁଥିଲା, ମୀନକୁ ଦେଖିତେ ଖୁସି ଲାଗିବନି?
ପକେଇଛ ନା ଦାନା?
ଦାନା ଆଣିତେ ଯାଇଛି ବୁଢ଼ା ବା। ଯାହା ହଉ, ଜାଲ ବଢ଼ିଆ ପକା ଶିଖିଛନ୍ତି। ମୋତେ ଟିକେ ଶିଖେଇ ଦଉନ ଜାଲ କେରମ ପକାନ୍ତି।
ଏ ଶୁକୁଲାର ପକେଇନି ଆଣିଲା ନା, ଏଇଠି ପକ, ଏଇଠି ବଢ଼ିଆ।
ବୁଢ଼ୀ ମା ଯାଇଛି ମୁଢି ଆଣେ, ଏଇପଟୁ ପକେଇନାହାନ୍ତି ନା ସେଇଠି?
ଦାନା ବର୍ତ୍ତମାନ ମୁଢ଼ି ଆସିଗଲା।
ପାଣି ତାପରେ।
ନା, କି ପାଣି କାହିଁ? ସେ ତାକେ ଖାଇବେ। ସେ ମୁଢ଼ି ଚଣା ଚୁଡ଼ି ସେ ଖାଇବେ ପରା। ମୁଢ଼ି ଚଣା ଚୁଡ଼ି ଗୋଟେ କହୁଛନ୍ତି ନା ଟିଭିରେ। ସେ ଗୋଟେ ଛୁଆଟେ ପୁରା ଫିରିକାକୁ ଡର ଧରିଗଲାଣି ପୁରା କାନ୍ଦି।
ବର୍ତ୍ତମାନ ଜାଲ ପକେଇବା ପାଇଁ ରେଡ଼ି।
ସେ ମଗଟାରେ ପାଣି ମଗେ ଢାଳି ଦେନି ଦେଖିଆ।
ଏମେ ତ ଧାଇଁକିରି ଆସନ୍ତି।
ସେ ପରା ସେଠି ଜାଲ ପଇଲା ନା ଚମକି ହେଇକି, ଜାଲ ପଡ଼ିଛି ଚମକି ହେଇକି।
ସେଠି ପକଉନ, ସେଇଠି ପକଉନ।
ଏ ସେଇଠି ବୋଧେ ଆଉ କିଏ ପଡ଼ିଯାନ୍ତେ।
ସେଇଠି ହଉଛନ୍ତି, ସେଇଠି ଦୁଲୁ ମାଛ ପଡୁଛି।
ସେଇଠିକି ପଳେଇ ଆସ।
ଏଠି କାହିଁ ଗୋଟେ?
ପକାନ୍ତୁ ଦେଖିଆ।
ନା, ସେ ଗୋଟେ ଥିବେନି ନା ତଳେ ଥିବେ।
ଇଏ ତାର ଅନ୍ କରିକି ରଖିଛି।
ଏଠି ହେଇପାରିଲାନି, ବର୍ତ୍ତମାନ ସେଠିକି ଯିବା। ଖାଲି ଏପଟ ସେପଟ ହଉଛ ଖାଲି ହାଟ୍। ବିଲେଇ ଜଗିଲାଣି ମାଛକୁ। ସେପଟକୁ ସେପଟକୁ।
ଏଇଠି ସବୁ ଅଛନ୍ତି।
ମାଛ ଏଇଠି ଖତଖାତ ହଉଛନ୍ତି, ଆମେ ଏଣେ ତେଣେ ଯାଇକି ଟଙ୍ଗର ଟାଙ୍ଗର ହଉଛୁ। ଠିକ।
ତମେ ଯେ ଟାଣି ଏ ବାପା ମୁଁ ଯେ ଟାଣି ଆଣିଲେ ଖସିବ।
ଆମେ ଯେଉଁ ଷ୍ଟାଇଲରେ ଜାଲ ପକେଇଥିଲେ ସେ ଷ୍ଟାଇଲରେ।
ବର୍ତ୍ତମାନ ସମ୍ଭାଳି ହବନି।
ହଁ।
ଯେତିକି ଅଛନ୍ତି।
ଯଦି ବାହାରିକି ପଳେଇବେ।
ସେ ଢେର ବାହାରିଯିବେ।
ତମେ ସମ୍ଭାଳି ପାରିବନି କହୁଛ।
ଟାଣି ତ ଦଉନାହାନ୍ତି।
ତମେ କହୁଛ ସମ୍ଭାଳି ହବନି, ତାର ବାହାରିଛି।
ଇଏ ଜାଲ ଘୁଷାରୁଛନ୍ତି, ସେ ଜାଲ ଘୁଷାରୁଛନ୍ତି।
ଦେଖିଆ, ତମେ ଛାଣିକି ଟାଣ, ସିଏ ଛାଣିକି ଟାଣ, କିଏ ଜିତୁଛି ଦେଖିଆ।
ଏ ବାହାରିଯିବେ, ଢେର ବାହାରିଯିବେ।
ତାହେଲେ ତମେ ହାରିଗଲ ଆଉ।
ଏ ନା, ମାଛ ରହିବେ ତ କାହିଁ ଢେର।
ରହିବେ ନା।
ଆଉ ରହିବେନି ନା।
ଏଟା ଉପରକୁ ଟଣା ହଉଛି, ତଳକୁ ଟଣା ହେନେ।
ମାଛ ଅଛନ୍ତି।
ଢେର ଅଛନ୍ତି, କାହିଁଲ ମାଛ? ହେଇ ଫୁରିକା।
ଏ ଛୋଟିଆ ଛୋଟିଆ।
ବଡ଼ ଭରି ଏଟା ରଖ, ସେପଟା ରଖ।
ହେଇ ଫିରିକା, ଆଉ କିଛି
ଗୋଟେ ରଖ।
ନାନି, ଏ ଆଉ ଆ ପରେ ଆଉ ପଡ଼ିବେନି, ଆଉ ଖାଲିଟା ପକାଅନି। ମାଛ ଚମକି ହେଉଛନ୍ତି। ଯାହା ହଉ, ବୁଢ଼ାବାପାଙ୍କ ପାଇଁ ଆମେ ଆଜି ଟିକେ ମାଛ ଖାଇବା।
ଆରେ ଫିଙ୍ଗି।
ଥାଉ, ଏଇଟା ଗୋଟେ।
ନା ନା, ଗୋଟିଏ ପକେଇ ଦେ, ଗୋଟିଏ ପକେଇ ଦେ।
ଏଇଟା ପକେଇଦେନି।
ସବୁ ପକେଇ ଦିଅ, ଗୋଟେ ଛୋଟ ଗୁଡ଼ା।
ଆହୁରି ଅଛି, ଆହୁରି ଗୋଟେ, ଆହୁରି ଗୋଟେ ଅଛି।
ବାବା, ଉଠୁ ଉଠୁ ଉଠୁ।
ଗୋଟେ ରଖ, ଗୋଟେ ରଖୁନ।
କୁନା ଆନି ଗୋଟେ ନବ, ରଖିଦଉ।
ଏଇ ଗୋଟେ ଥାଉ ଆମର।
ହଉ ହଉ।
ସିଏ କଣ କରୁଛି? ତମେ ନବ?
ଏଇ ମାର ଭାଜି ଦିଅନି।
ହଁ, ହେଇଯିବ ଚାରିଟା ବହୁତ। ନେଇଯା, ଦେଖିଆ ଦେଖିଆ ଦେଖିଆ।
ମାମୁଁ ଗୋଟେ ଦିଅ, ସେ ଧଇଲେଣି ହେତିବେଳୁ।
ମୁଁ ମାଛ ଖାଇବିନି।
ଖାଇବେନି?
ରାନ୍ଧିଲେ ତାଙ୍କ ଘରୁ ତରକାରୀ ଦେଇଦେବ।
ନା, ମୁଁ ବି ଖାଇବିନି ମାଛ।
ବୁଢ଼ୀ ମା ଖାଇଦେବ, ତରକାରୀ ଦେଇଦେବ। ଆଜିର ଅଧ୍ୟାୟ ଏଇଠି ଶେଷ ହେଲା। ଜାଲ ପକା ଶେଷ। ସବୁ ଦର୍ଶକ ଏଠୁ ମାଛ ଫାଛ ଧରି ବାହାରିଗଲେ।
ଏଠିକି ଆଇଲେନି ଦେଖୁନ ଟୋଟାଲ ଉପରେ।
ଏ ଆଇଲେନି, ଚମକିଗଲେ ଫାଷ୍ଟ ଜାଲ ଗୁଡ଼ା ଦୁଇ ତିନି
କୋଉଠି ପକେଇଥିଲୁ?
ଆମେ ଏଇଠି ପକେଇଥିଲେ ବା, ଚମକିଗଲେ ଦୁଇ ତିନି ଥର।
ଆଇଲେନି ଆଉ।